ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 13 ନଭେମ୍ବର ସୋମବାର। ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଚାଲନ୍ତୁ ଭିଡ଼ିଓରେ ସବୁକିଛି ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର, ଟେକ୍ନିକ୍ ଅପଡେଟ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏସ୍ସିବି ମେଡିକାଲ ହେବ ବିଶ୍ୱସ୍ତରୀୟ, ସାମିଲ ହେଲା ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ ଓ ଡେଣ୍ଟାଲ ମେଡିକାଲ କଲେଜ। ତେବେ ରାଜ୍ୟରେ ମାନସିକ ଚିକିତ୍ସା ଓ ଦନ୍ତ ଚିକିତ୍ସା ତ୍ୱରାନ୍ୱିତ ହେବ, ଗବେଷଣା ମଧ୍ୟ ଆରମ୍ଭ ହେବ। ସମ୍ପ୍ରତି ମାନସିକ ରୋଗ ଏକ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହୋଇଥିବା ବେଳେ ଦନ୍ତ ଚିକିତ୍ସାର ପରିସର ବୃଦ୍ଧି ପାଇବାର ଏବେ ଯଥେଷ୍ଟ ଆବଶ୍ୟକତା ରହିଥିଲା। ତେବେ ଏହାକୁ ବିଚାର କରି କଟକ ଏସ୍ସିବି ସ୍ଥିତ ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ ଏବଂ ଡେଣ୍ଟାଲ କଲେଜ ଆଣ୍ଡ ହସ୍ପିଟାଲକୁ ଏସ୍ସିବି ପୁନଃ ଉନ୍ନୟନ ପ୍ରକଳ୍ପରେ ସାମିଲ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ବଦଳିବ ରାଷ୍ଟ୍ରପତିଙ୍କ ଭୋଟର କାର୍ଡର ଠିକଣା, ନୂଆଦିଲ୍ଲୀ କ୍ଷେତ୍ରରୁ ଭୋଟର ହେବେ ଦ୍ରୌପଦୀ ମୁର୍ମୁ। ତେବେ ବଦଳିବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭୋଟର ପରିଚୟ ପତ୍ରର ଠିକଣା। ନୂଆଦିଲ୍ଲୀ କ୍ଷେତ୍ରରୁ ଭୋଟର ହେବେ ରାଷ୍ଟ୍ରପତି। ଏଥିପାଇଁ ଆରମ୍ଭ ହୋଇଛି ଆଇଡି କାର୍ଡର ଠିକଣା ପରିବର୍ତ୍ତନ ପ୍ରକ୍ରିୟା। ଦିଲ୍ଲୀର ମୁଖ୍ୟ ନିର୍ବାଚନ ଅଧିକାରୀ ପି କୃଷ୍ଣମୂର୍ତ୍ତି ରାଷ୍ଟ୍ରପତି ଭବନରେ ପହଞ୍ଚି ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି। ବଦଳିଯିବ ପୁରୀ ବଡ଼ଦାଣ୍ଡ ରଙ୍ଗ, ଗୋଟିଏ ରଙ୍ଗରେ ସଜେଇ ହେବ ସବୁ କୋଠା, ଲାଗିବ ଫିକା ଗୋଲାପୀ ରଙ୍ଗ। ତେବେ ବଦଳିଯିବ ପୁରୀ ବଡ଼ଦାଣ୍ଡର ରଙ୍ଗ। ବଡ଼ଦାଣ୍ଡ ଆଖପାଖରେ ଥିବା ସବୁ କୋଠାର ରଙ୍ଗ ବଦଳିଯିବ। କୋଠାର ରଙ୍ଗ ଫିକା ଗୋଲାପୀ ହେବ। 5T ଅଧ୍ୟକ୍ଷଙ୍କ ସହ ଅନ୍ୟ ଅଧିକାରୀମାନେ ବଡ଼ଦାଣ୍ଡ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଅନ୍ୟାନ୍ୟ କାର୍ଯ୍ୟ ଅନୁଧ୍ୟାନ କରିବା ପରେ ରଙ୍ଗ ଚୟନ କରିଥିଲେ। ମାଟିଆ, ଧଳା, ଫିକା ଗୋଲାପୀ ଆଦି 14ରୁ ଅଧିକ ରଙ୍ଗ ଅନୁଧ୍ୟାନ କରିବା ପରେ ଫିକା ଗୋଲାପୀ ରଙ୍ଗ ଚୟନ କରାଯାଇଛି। ତେବେ ବଡ଼ଦାଣ୍ଡରେ ସମାନତା ଆଣିବାକୁ ଏହି ପଦକ୍ଷେପ ନିଆଯାଉଥିବା କୁହାଯାଇଛି। ଧନତେରସରେ ସୁନା ଓ ଦୀପାବଳିରେ ଇଲେକ୍ଟ୍ରୋନିକ୍ସ ଓ ଘରକରଣା ସାମଗ୍ରୀର ବ୍ୟବସାୟ। ଦୀପାବଳିରେ ବଢ଼ିଲା 15% କାରବାର। ତେବେ ଦୀପାବଳିରେ ବଜାର ଭିଡ଼, ଜମୁଛି ବେପାର। ଇଲେକ୍ଟ୍ରୋନିକ୍ସ ଓ ଘରକରଣା ଜିନିଷ କିଣିବାକୁ ଗ୍ରାହକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହା ସହ ପାର୍ବଣ ଋତୁରେ ଅଧିକ ଗାଡ଼ି ମଧ୍ୟ ବିକ୍ରି ହେଉଛି। ସେପଟେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବ୍ୟବସାୟୀମାନେ ଭଳିକି ଭଳି ଅଫର ଦେଉଛନ୍ତି। ତେବେ ଧନତେରସରେ ଲୋକେ ଅଧିକ ସୁନା କିଣିଥିବା ବେଳେ ଦୀପାବଳିରେ ବି ବଜାରରେ ଭିଡ଼ ଜମିଛି। ଦୀପାବଳି ପାଇଁ ସୁନାଠାରୁ ଆରମ୍ଭ କରି ଅଟୋମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ ବଜାର ଚଳଚଞ୍ଚଳ ହୋଇଉଠିଛି। ତେବେ ସୂଚନା ଅନୁଯାୟୀ ଏଥର ଦୀପାବଳିରେ 15% ବେପାର ବଢ଼ିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ମଙ୍ଗଳବାର ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଜିଲ୍ଲାଗୁଡ଼ିକରେ ବର୍ଷା ଓ ଘଡ଼ଘଡ଼ି ହେବାର ସମ୍ଭାବନା। ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆସନ୍ତା 5 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ମଙ୍ଗଳବାର ସୁଦ୍ଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ 15 ନଭେମ୍ବରଠୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ 16ରୁ 18 ତାରିଖ ମଧ୍ୟରେ ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶିକ୍ଷକଙ୍କୁ ଦିଆଯିବ 8 ଇଞ୍ଚିଆ ଟାବଲେଟ୍, ସମସ୍ତ ଡିଇଓଙ୍କୁ ଅସେପାର ଚିଠି। ତେବେ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ତେବେ ଏହା ମଧ୍ୟରେ ପ୍ରାଥମିକ ଶିକ୍ଷାକୁ ଡିଜିଟାଲୀକରଣ କରିବା ଲକ୍ଷ୍ୟରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ପ୍ରଦାନ ନିମନ୍ତେ ଟାବଲେଟ୍ କିଣିବା ପାଇଁ ପୂର୍ବରୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏନେଇ ସମଗ୍ର ଶିକ୍ଷା ଅଧୀନରେ ଟିଚର୍ସ ପ୍ୟାକେଜର କାର୍ଯ୍ୟକାରୀ କରିବା ପାଇଁ ସ୍କୁଲ ସ୍ତରରେ 8 ଇଞ୍ଚ ଟାବଲେଟ୍ ବଣ୍ଟନ କରାଯିବ। ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଡିଇଓଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଓଏସ୍ଏସ୍ସି ପକ୍ଷରୁ ନିଯୁକ୍ତି ସୁଯୋଗ, ଷ୍ଟେନୋଗ୍ରାଫର, ଟାଇପିଷ୍ଟ ଓ ଡିଇଓ ପଦ ପୂରଣ ପାଇଁ ଜାରି ହେଲା ବିଜ୍ଞପ୍ତି। ତେବେ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ନିକଟରେ ଓଏସ୍ଏସ୍ସି ପକ୍ଷରୁ ବହୁ ପଦ ପାଇଁ ଚାକିରି ବାହାରିଥିବା ବେଳେ ତାର ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ତେବେ ଏହାରି ମଧ୍ୟରେ ଆଶାୟୀଙ୍କ ପାଇଁ ପୁଣି ବାହାରିଛି ଅନେକ ପଦ।
ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ନେଇ ପାଇପାରିବେ। ତେବେ ମୋଟ 124ଟି ପଦ ପୂରଣ ନେଇ ଏବେ ବିଜ୍ଞପ୍ତି ଜାରି ହୋଇଛି। ନଭେମ୍ବର 18 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ ଡିସେମ୍ବର ମାସ 17 ତାରିଖରେ ସମାପ୍ତ ହେବ। ମୋ ବସ୍ ପରି ଲକ୍ଷ୍ମୀ ବସ୍ରେ ମିଳିବ ଅତ୍ୟାଧୁନିକ ସୁବିଧା, ଗଠନ ହେଲା ବୈଷୟିକ କମିଟି। ତେବେ ସ୍ମାର୍ଟ ହେବ ଲକ୍ଷ୍ମୀ ବସ୍ ସେବା। ବସ୍ରେ ସିସିଟିଭି ଠାରୁ ଆରମ୍ଭ କରି panic button, vehicle tracking system, online payment ଓ ପାସ୍ ଭଳି ସୁବିଧା ଉପଲବ୍ଧ ହେବା ସାଙ୍ଗକୁ ମୋବାଇଲ ଜରିଆରେ ବସ୍ର ସ୍ଥିତି ଜାଣିବା ପାଇଁ ଏକ ଆପ୍ ବି ନିର୍ମିତ ହେବ। ସେହିପରି ବସ୍ ପରିଚାଳନା ପାଇଁ ଏକ ଆଧୁନିକ ନିୟନ୍ତ୍ରଣ କକ୍ଷ ମଧ୍ୟ ତିଆରି କରାଯିବ। ରୋଗୀଙ୍କ ପାଇଁ ବଡ଼ ଖୁସି ଖବର, ଏସ୍ସିବିରେ ଆରମ୍ଭ ହେବ ପ୍ରଥମ ଯକୃତ ପ୍ରତିରୋପଣ। ତେବେ ରାଜ୍ୟର ସ୍ୱାସ୍ଥ୍ୟସେବାକୁ ଆଗକୁ ନେବାକୁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। କଟକର ଏସ୍ସିବିରେ ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଥିବା ବେଳେ ମିଲ୍କ ବ୍ୟାଙ୍କ ମଧ୍ୟ କାର୍ଯ୍ୟକ୍ଷମ କରାଇଥିଲେ। ତେବେ ଏହା ମଧ୍ୟରେ ରୋଗୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସୂଚନା ମୁତାବକ କଟକସ୍ଥିତ ଏସ୍ସିବିରେ ପ୍ରଥମ ଯକୃତ ପ୍ରତିରୋପଣ ବା ଲିଭର ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହେବ। ଆସନ୍ତା ଡିସେମ୍ବର ମାସ 31 ତାରିଖ ସୁଦ୍ଧା ଏହା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନେଦରଲ୍ୟାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ବଡ଼ ବିଜୟ, 9ରୁ 9 ଲିଗ୍ ମ୍ୟାଚ୍ ଜିତିଲା ରୋହିତ ବାହିନୀ। ତେବେ ଲିଗ୍ ପର୍ଯ୍ୟାୟରେ ଅପରାଜିତ ରହିଲା ଭାରତ। ରବିବାର ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡ ବିପକ୍ଷରେ 160 ରନ୍ରେ ବିଜୟ ହାସଲ କରି କୋଟି କୋଟି ଭାରତୀୟମାନଙ୍କୁ ଦୀପାବଳି ଉପହାର ଦେଇଛି। ଚଳିତ ବିଶ୍ୱକପ୍ରେ ଖେଳିଥିବା ସମସ୍ତ ଲିଗ୍ ମ୍ୟାଚ୍ରେ ବିଜୟୀ ହେବା ସହିତ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ନେଦରଲ୍ୟାଣ୍ଡକୁ 47 ଓଭର 5ଟି ବଲ୍ରେ ଅଲ୍ ଆଉଟ୍ କରିଛି। ତେବେ 411 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ନେଦରଲ୍ୟାଣ୍ଡ ଟିମ୍ 250 ରନ୍ରେ ଅଟକି ଯାଇଛି। କ୍ରିକେଟ ପ୍ରେମୀଙ୍କୁ ଦୀପାବଳି ଭେଟିଦେଲେ ରୋହିତ, ବିରାଟ କୋହଲି, ଗିଲ୍ ଓ ସୂର୍ଯ୍ୟକୁମାରଙ୍କ ବୋଲିଂ। ତେବେ ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ରେ ଭାରତୀୟ ଫ୍ୟାନ୍ସମାନଙ୍କୁ ଦୀପାବଳିର ଉପହାର ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ବୋଲିଂ ଦେଇ କ୍ରିକେଟ ପ୍ରେମୀଙ୍କ ପାଇଁ ଭେଟି ଦେଇଛି ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ରେ ବିରାଟ କୋହଲି ମଧ୍ୟ ପ୍ରଶଂସକଙ୍କୁ ଏକ ବିରାଟ ସରପ୍ରାଇଜ୍ ଦେଇଛନ୍ତି। ନେଦରଲ୍ୟାଣ୍ଡର ଅଧିନାୟକ ସ୍କଟ୍ ଏଡୱାର୍ଡସଙ୍କୁ ପାଭିଲିୟନର ରାସ୍ତା ଦେଖାଇ କ୍ୟାରିୟରର ପଞ୍ଚମ ୱିକେଟ୍ ହାସଲ କରିଛନ୍ତି କିଙ୍ଗ କୋହଲି। ତେବେ ବିରାଟଙ୍କ ବୋଲିଂ ଦେଖିବା ପରେ ସମ୍ପୂର୍ଣ୍ଣ ଷ୍ଟାଡିୟମରେ ଖୁବ୍ ଚିୟର କରିଥିଲେ ଦର୍ଶକ। ତେବେ ଏଥିସହ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଓ ଗିଲ୍ ମଧ୍ୟ ବୋଲିଂ କରିଥିଲେ। ଭାରତ ସରକାରଙ୍କ ବଡ଼ ଯୋଜନା, ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏୟାର ଟ୍ୟାକ୍ସି। ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଉଡ଼ିବ। ତେବେ ଦେଶବାସୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କେନ୍ଦ୍ର ସରକାର ଏକ ବଡ଼ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଦେଶରେ ଏୟାର ଟ୍ୟାକ୍ସି ସେବା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏହି ଏୟାର ଟ୍ୟାକ୍ସିରେ ପାଇଲଟଙ୍କ ସମେତ ଏକା ସାଙ୍ଗରେ 5 ଜଣ ଲୋକ ଯାତ୍ରା କରିପାରିବେ। ଏହି ଏୟାର ଟ୍ୟାକ୍ସି ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଉଡ଼ିପାରିବ ବୋଲି ଜଣାପଡ଼ିଛି। ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର, ଏଣିକି ଟଙ୍କା ସାଙ୍ଗକୁ ମିଳିବ ପକ୍କା ଘର, ପ୍ରତିଶ୍ରୁତି ଦେଲେ ସରକାର। ତେବେ ସାରା ଦେଶରେ ମହିଳାଙ୍କ ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ଯୋଜନାରେ ମହିଳାମାନଙ୍କୁ ଟଙ୍କା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରକାର। ଏହା ମଧ୍ୟରେ ମହିଳାଙ୍କ ଜୀବନଯାପନ ପାଇଁ ଆଉ ଏକ ବଡ଼ ଯୋଜନା ଆରମ୍ଭ କରାଯାଉଛି, ଯେଉଁଥିରେ ରାଜ୍ୟର ମହିଳା ବର୍ଗଙ୍କୁ ଟଙ୍କା ସହ ପକ୍କା ଘର ମଧ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ଯୋଜନାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମହିଳାମାନଙ୍କ ପାଇଁ ଦୀପାବଳିରେ ଏକ ବଡ଼ ଉପହାର ଭେଟି ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ରାଜ୍ୟର 1 ଲକ୍ଷ ମହିଳାଙ୍କୁ ଲାଡଲି ବେହେନା ଯୋଜନା ଅଧୀନରେ ଟଙ୍କା ସହ ଆହୁରି ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏୟାରଟେଲ୍ ଏବଂ ଜିଓ ପରେ 5G service live କଲା ଭିଆଇ। ଏହି ସହରରେ ସର୍ବପ୍ରଥମେ ମିଳିବ ନେଟୱାର୍କ। ତେବେ ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି। ଦିଲ୍ଲୀ ଏବଂ ପୁନେର କିଛି ଅଞ୍ଚଳରେ କମ୍ପାନୀ ଏହାର 5G ସେବା ଆରମ୍ଭ କରିଛି। ଏହି ସୂଚନା କମ୍ପାନୀର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଛି। ତେବେ ଭୋଡାଫୋନ୍ ଆଇଡିଆ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ବି ବିବୃତ୍ତି ଜାରି କରାଯାଇ ନାହିଁ। ୱେବସାଇଟ୍ ଅନୁଯାୟୀ ଉପଭୋକ୍ତାମାନେ 5G ପ୍ରସ୍ତୁତ ସିମ୍ ସାହାଯ୍ୟରେ ହାଇସ୍ପିଡ୍ ଇଣ୍ଟରନେଟ୍ ପ୍ରବେଶ କରିପାରିବେ। ଭୁଲି ନାହାନ୍ତି ପରମ୍ପରା, ଏଥର ବି ଯବାନଙ୍କ ସହ ଦିୱାଲି ମନାଇଲେ ପ୍ରଧାନମନ୍ତ୍ରୀ। ତେବେ ଗତ 8 ବର୍ଷ ଧରି ଚଳିତ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାର ଯବାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ରବିବାର ସକାଳେ ସେ ଯବାନଙ୍କ ସହ ଦୀପାବଳି ପାଳନ କରିବା ଲାଗି ହିମାଚଳ ପ୍ରଦେଶର ଲେପଚା ପହଞ୍ଚିଥିଲେ।
ତେବେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ ଏ ବିଷୟରେ ସୂଚନା ଦେଇ ଲେଖିଛନ୍ତି, ଆମ ଦେଶର ବାହାଦୁର ସୁରକ୍ଷାକର୍ମୀଙ୍କ ସହ ଦୀପାବଳି ପାଳିବା ଲାଗି ହିମାଚଳ ପ୍ରଦେଶ ଲେପଚା ଆସିଛି। ତେବେ ଏଠାରେ ସୂଚନା ଦିଆଯାଇପାରେ କି ଗତ 9 ବର୍ଷ ଧରି ସେ ସେନାଙ୍କ ସହ ଦୀପାବଳି ପାଳି ଆସୁଛନ୍ତି। 2014ରୁ କ୍ଷମତାକୁ ଆସିବା ପରଠାରୁ ସେ ଦୀପାବଳି ପାଳନ କରିବା ଲାଗି ସେନା କ୍ୟାମ୍ପ ଆସିଥାନ୍ତି। ବିଶ୍ୱକପ୍ କ୍ଲୋଜିଂ ସେରିମନିରେ ଧୁମ୍ ମଚାଇବେ ଦୁଆ ଲିପା। ତେବେ ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି ଟିମ୍ ଇଣ୍ଡିଆ। ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। ତେବେ ଏହାରି ମଧ୍ୟରେ ବିଶ୍ୱକପ୍ ସମାରୋହରେ ଆଲବେନିଆର ପ୍ରସିଦ୍ଧ ହଲିଉଡ୍ ଗାୟିକା ଦୁଆ ଲିପାଙ୍କୁ ପରିବେଷଣ କରୁଥିବାର ଦେଖିବାକୁ ମିଳିବ। ଦୁଆ ଲିପା ଏବେ ଷ୍ଟାର ସ୍ପୋର୍ଟ ସହିତ ତାଙ୍କର ସଦ୍ୟତମ ମ୍ୟୁଜିକାଲ ସିଙ୍ଗଲ ହୁଡିନିକୁ ପ୍ରମୋଟ କରୁଥିବାର ଦେଖିବାକୁ ମିଳିଛି। ଭାରତ ନେଦରଲ୍ୟାଣ୍ଡ ମ୍ୟାଚ୍ ପୂର୍ବରୁ ତାଙ୍କୁ ଷ୍ଟାର ସ୍ପୋର୍ଟ ସେଗମେଣ୍ଟରେ କେଏଲ୍ ରାହୁଲ, ଶୁଭମନ ଗିଲ୍ ଏବଂ କେନ୍ ୱିଲିୟମସନଙ୍କ ସହ କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଛି। ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ଲଢ଼େଇ ବର୍ଷା ବାଧକ ସାଜିଲେ ବା ମ୍ୟାଚ୍ ଟାଇ ହେଲେ କିଏ ହେବ ବିଜେତା, ଆସନ୍ତୁ ଜାଣିବା। ତେବେ ଚଳିତ ଦିନିକିଆ ବିଶ୍ୱକପ୍ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ଭାରତ ନେଦରଲ୍ୟାଣ୍ଡ ମଧ୍ୟରେ ଥିବା ଲଢ଼େଇ ମଧ୍ୟ ଶେଷ ହୋଇଛି। ଏହାପରେ ଆସନ୍ତା 15 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ଓ 16 ତାରିଖରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମୁକାବିଲା ହେବ। ତେବେ ଚଳିତ ବିଶ୍ୱକପ୍ରେ ସେମିଫାଇନାଲରେ ଯଦି ବର୍ଷା ବାଧକ ସାଜେ, ତେବେ ଆଇସିସି ଏଥିପାଇଁ ରିଜର୍ଭ ଡେ ରଖିଛି। ଫାଇନାଲ ମ୍ୟାଚ୍ ପାଇଁ ମଧ୍ୟ ଏହି ବିକଳ୍ପ ରଖାଯାଇଛି। ତେବେ ରିଜର୍ଭ ଡେରେ ଯଦି ପୁଣି ବର୍ଷା ହୁଏ, ତେବେ ପଏଣ୍ଟ ଟେବୁଲରେ ଦୁଇ ଟିମ୍ର ପୋଜିସନ୍ ଦେଖାଯିବ। ଟେବୁଲ ଉପରେ ରହିଥିବା ଟିମ୍କୁ ବିଜେତା ଭାବରେ ଘୋଷଣା କରାଯିବ। ଦୀପାବଳି ଭାଙ୍ଗିଲା ସବୁ ରେକର୍ଡ। ଟ୍ରାଫିକ୍ ଭିଡ଼ରେ ଫସିଲେ ହଜାରେ ବସ୍, 50,000 ଚାରିଚକିଆ ଯାନ ଓ 2.5 ଲକ୍ଷ ଜନତା। ତେବେ ସାରା ଦେଶବାସୀ ଗତକାଲି ଦୀପାବଳିକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି। ଏହି ଅବସରରେ ବେଙ୍ଗାଲୁରୁରେ ଦେଖିବାକୁ ମିଳିଛି ଏକ ଅଜବ ଧରଣର ସ୍ଥିତି। ଟ୍ରାଫିକ୍ ଜାମ୍ ସହରର ସବୁ ରେକର୍ଡ ଭାଙ୍ଗି ଦେଇଛି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପ୍ରାୟ 2.5 ଲକ୍ଷ ଲୋକ ଟ୍ରାଫିକ୍ରେ ଫସି ରହିଥିଲେ। ଶହ ଶହ ବସ୍ ଓ ହଜାର ହଜାର ଚାରିଚକିଆ ଯାନ ମଧ୍ୟ ଟ୍ରାଫିକ୍ରେ ଫସି ରହିଥିଲେ। ସରଳ ହେଲା ସ୍ୱଳ୍ପ ସଞ୍ଚୟ ଯୋଜନା ନିୟମ, ଲାଭରେ ପିପିଏଫ୍, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ହିତାଧିକାରୀ। ତେବେ ସରଳ ହେଲା ସ୍ୱଳ୍ପ ସଞ୍ଚୟ ଯୋଜନା ନିୟମ, ବଦଳି ହେଲା ସ୍ୱଳ୍ପ ସଞ୍ଚୟ ଯୋଜନାରେ ନିବେଶ ବ୍ୟବସ୍ଥା। ତେବେ ଏହି ପରିବର୍ତ୍ତନ ମୁଖ୍ୟତଃ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ସମେତ ସ୍ୱଳ୍ପ ସଞ୍ଚୟ ଯୋଜନାରେ ନିବେଶ କରିଥିବା ନିବେଶକଙ୍କୁ ଆଶ୍ୱସ୍ତ କରିଛି। ନୂଆ ମାନଦଣ୍ଡ ଅନୁସାରେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ ଆକାଉଣ୍ଟ ଖୋଲିବା ଲାଗି 3 ମାସ ସମୟ ମିଳୁଥିଲା। ଏବେ ଏହି ଯୋଜନାରେ ମାସକ ମଧ୍ୟରେ ଆକାଉଣ୍ଟ ଖୋଲାଯାଇପାରିବ। ତେବେ ନିୟମରେ ଉପରୋକ୍ତ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନଭେମ୍ବର 9ରେ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରାଯାଇଛି। ପାଲେଷ୍ଟାଇନ ଉପରେ କବ୍ଜାକୁ ଭାରତ ନାପସନ୍ଦ, ଇସ୍ରାଏଲ ବିରୋଧରେ ଦେଲା ଭୋଟ। ତେବେ ଜାତିସଂଘ ପ୍ରସ୍ତାବକୁ ନେଇ ଇସ୍ରାଏଲକୁ ଭାରତର ବିରୋଧ। ପାଲେଷ୍ଟାଇନ ସହ ଇସ୍ରାଏଲର ଯୁଦ୍ଧ ଲାଗି ରହିଥିବା ବେଳେ ପାଲେଷ୍ଟାଇନ ଉପରେ କବ୍ଜାକୁ ବିରୋଧ କରିଛି ଭାରତ। ପାଲେଷ୍ଟାଇନ ଉପରେ ଇସ୍ରାଏଲର କବ୍ଜାକୁ ଜାତିସଂଘରେ ଆଗତ ହୋଇଥିଲା ପ୍ରସ୍ତାବ। ଏହି ପ୍ରସ୍ତାବକୁ ବିରୋଧ କରି ଇସ୍ରାଏଲ ବିପକ୍ଷରେ ଭୋଟ ଦେଇଛି ଭାରତ। ତେବେ ଆମେରିକା ଓ କାନାଡା ସହ 7ଟି ଦେଶ ଇସ୍ରାଏଲ ସମର୍ଥନରେ ଭୋଟ ଦେଇଛନ୍ତି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଡିସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ଆମ ସାଙ୍ଗରେ ଜଏନ୍ ହୋଇଯାଆନ୍ତୁ।